ସିଏମଓରୁ ଫାଇଲ ଗାଏବ ଘଟଣା କ୍ୟାପିଟାଲ ଥାନାରେ ହାଜର ହେଲେ ମନୋଜ ମିଶ୍ର। ଫାଇଲ ଗାଏବକୁ ନେଇ ରାଜେଶ ବର୍ମା ଏବଂ ମନୋଜ ମିଶ୍ରଙ୍କୁ ନୋଟିସ୍ କରାଯାଇଥିଲା। ତତ୍କାଳୀନ IT ସଚିବ ମନୋଜ ମିଶ୍ର କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି। ସିଏମଓରୁ ଫାଇଲ ଗାଏବ ଘଟଣା କ୍ୟାପିଟାଲ ଥାନାରେ ମନୋଜ ମିଶ୍ର ହାଜର ହୋଇଛନ୍ତି। ତାଙ୍କ ସହିତ ରାଜେଶ ବର୍ମା ମଧ୍ୟ ହାଜର ହୋଇଛନ୍ତି। କାରଣ ସିଏମଓ ଅଫିସରୁ ଦୁଇଟି ଫାଇଲ ଗାଏବକୁ ନେଇ ରାଜେଶ ବର୍ମା ଏବଂ ମନୋଜ ମିଶ୍ରଙ୍କୁ ନୋଟିସ୍ କରାଯାଇଥିଲା। ତତ୍କାଳୀନ IT ସଚିବ ମନୋଜ ମିଶ୍ର କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି।
ଏ ଫାଇଲ କୋଉ ଦୁଇଟି ଫାଇଲ ଯେହେତୁ ହଜିଛି ବୋଲି ପୋଲିସ ପାଖରେ ଏଫଆଇଆର ଅଛି, ପୋଲିସ ସମସ୍ତ ଅଫିସରମାନଙ୍କୁ ଯେଉଁମାନେ ଥିଲେ ସିଏମ୍ଓରେ କି ଯେଉଁଥିରେ ଥିଲେ, ମୁଁ ଯେଉଁ IT secretary ବି ଥିଲି, ସେ ପଚାରିବା ପାଇଁ ଜାଣିବା ପାଇଁ ପ୍ରୋସିଜିଓର କ'ଣ ଆମକୁ ଡାକିଥିଲେ। ପୋଲିସରକୁ ଆମକୁ ଫୁଲ୍ କୋଅପରେସନ୍ ଦେଉଛୁ, ତେଣୁ ଯାହା ସେ ଆମକୁ ତାଙ୍କର ଆବଶ୍ୟକତା ଥିଲା ଜାଣିବା, ତାଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଯେହେତୁ ଏଇଟା ସେମାନେ ଏନକ୍ୱାରି କରୁଛନ୍ତି, ତା ବିଷୟରେ ବିସ୍ତୃତ ଭାବରେ କି ଡିଟେଲ କିଛି ଦେବାଟା ସେଟା ଉଚିତ ହେବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, କ'ଣ ଅପଡେଟ୍ ଏ ଖବରକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ତ ମନୋଜ ମିଶ୍ର ଯିଏ ରହିଛନ୍ତି ଆଇଆର୍ଏସ୍, ସିଏ ତାଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା ହେଲା, ଜେରା ହେଲା। ଫାଇଲ ସେ ତାଙ୍କ ସମୟରେ ସିଏ ଯେହେତୁ ସେତେବେଳେ ପୂର୍ବତନ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଥିଲେ ଏବଂ ସେ ସମୟରେ ତାଙ୍କ ନିକଟକୁ ଫାଇଲ ଯାଇଥିଲା ବୋଲି ଯାହା କମ୍ପ୍ୟୁଟର ମାଧ୍ୟମରେ ଯେଉଁ ରହିଛି ତଥ୍ୟ, ସେ ତଥ୍ୟକୁ ଆଧାର କରି କ୍ୟାପିଟାଲ ଥାନା ପୋଲିସ ତାଙ୍କୁ 22 ତାରିଖ ଭିତରେ ଆସି ପହଞ୍ଚିବା ପାଇଁ କରିଥିଲା, ନୋଟିସ୍ କରିଥିଲା ଏବଂ ନୋଟିସ୍ କରିବା ପରେ ସେ ଆଜି ଆସି ପହଞ୍ଚିଛନ୍ତି। ଏବଂ ଆଉ ଜଣେ ମଧ୍ୟ ଆଇଏଏସ୍ ଅଫିସର ଯିଏ ରହିଥିଲେ, ପୂର୍ବତନ ଯେଉଁ ସଚିବ ରହିଥିଲେ, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ଏବଂ ସେ ମଧ୍ୟ ଆସି 22 ତାରିଖ ଭିତରେ ହାଜର ହେବେ। ତାଙ୍କଠୁ ଯିଏ ଆଇଓ ଅଛନ୍ତି, ଯିଏ ଥାନା ଅଧିକାରୀ ଅଛନ୍ତି, ଯିଏ ଏସିପି ଅଛନ୍ତି, ତାଙ୍କଠୁ ଜାଣିବାକୁ ଚାହିଁଥିଲେ ଯେ ଫାଇଲର ଗତି ସେତେବେଳେ କେଉଁଠି ଥିଲା ଏବଂ ଏତେ କଥା, ଏତେ ଦିନର କଥା ସେ ମନେ ରଖିନାହାନ୍ତି ବୋଲି କହିଲେ ଯେ ଯେତେବେଳେ ଫାଇଲ ଆସେ ସେତେବେଳେ ଯିଏ ରହିଥାନ୍ତି, ଷ୍ଟେନୋ ରହିଥାନ୍ତି, ସେ ଆଣନ୍ତି, ସିଏ ଯେଉଁ ନମ୍ବରିଂ କରିଥାନ୍ତି, ଆମେ କେବଳ ଦସ୍ତଖତ କରି ଫାଇଲର ମୁଭମେଣ୍ଟଟାକୁ ନିର୍ଦ୍ଦିଷ୍ଟ କରାଉ। ତେଣୁ ଏ ସମ୍ପର୍କରେ ପଚରାଉଚରା ପରେ ସିଏ ଆଉ କିଛି ସମୟ ପୂର୍ବରୁ ମନୋଜ ମିଶ୍ର ବାହାରିକି ଯାଇଛନ୍ତି। ହୁଏତ ଆଉ ଜଣେ ଆଇଏଏସ୍ ଅଫିସରଙ୍କୁ ଯେଉଁ ନୋଟିସ୍ ହେଇଛି ସେ ଆଜି ପହଞ୍ଚି ପାରନ୍ତି କିମ୍ବା କାଲି ପହଞ୍ଚି ପାରନ୍ତି, କାରଣ ତାଙ୍କର ଡେଡ଼ଲାଇନ୍ ଅଛି 22 ତାରିଖ। ପୋଲିସ ମଧ୍ୟ କହିଛି ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣାରେ ଯେଉଁଭଳି ଭାବରେ ଫାଇଲ୍ ହଜିଛି ତାର ତଦନ୍ତ ବର୍ତ୍ତମାନ ପରିପ୍ରକାଶ କରିବା ସମ୍ଭବପର ନୁହେଁ। କେତେ ଜଣଙ୍କୁ ନୋଟିସ୍ ହେଇଛି, କେତେ ଜଣଙ୍କୁ ପଚରାଉଚରା ହେଇଛି, ସେ ସମ୍ପର୍କରେ କିଛି କହିନଥିଲେ। କିନ୍ତୁ ସେ କେବଳ କହିଥିଲେ 2 ଜଣଙ୍କୁ ନୋଟିସ୍ ହେଇଛି, 22 ତାରିଖ ସୁଦ୍ଧା ସେମାନଙ୍କୁ ହାଜର ପାଇଁ ନୋଟିସ୍ ଦିଆଯାଇଥିଲା। ଆଜି ମନୋଜ ମିଶ୍ର ଆସିଛନ୍ତି, ଆଉ 22 ତାରିଖ ଭିତରେ ଅନ୍ୟ ଜଣେ ଆଇଏଏସ୍ ଅଫିସର ଆସି ହାଜର ହେଇପାରନ୍ତି। ଯାହା ପ୍ରୋସିଜିଅର ରହିଛି ତଦନ୍ତକୁ ଆଧାର କରି ଆଇଓ, ଆଇଆଇସି ଏବଂ ଏସିପି 3 ଜଣ ଯାକ ରହି ତାଙ୍କୁ ପଚାରିଥିଲେ ଏବଂ ତାପରେ ମନୋଜ ମିଶ୍ର ଯେତେବେଳେ ବାହାରିଥିଲେ ସେତେବେଳେ ସେ କହିଥିଲେ ଯେହେତୁ ତଦନ୍ତ ପରିସରଭୁକ୍ତ ରହିଛି ମୁଁ କିଛି କହିପାରିବିନି, କିନ୍ତୁ ପୋଲିସ ମୋତେ ଯାହା ପଚାରିଥିଲା ମୁଁ ସେ ତଥ୍ୟ ପୋଲିସ ଆଗରେ ଦେଇଛି। ମୋନିକା।
ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।